ଚଳିତ ଥର ବାଲିଗୁଡ଼ାରେ 68.54% ମତଦାନ ହୋଇଛି। 2019ରେ ଏହା 72.07% ଥିଲା। ଏବେ ଇଭିଏମ୍ରେ ବନ୍ଦ ନେତାଙ୍କ ଭାଗ୍ୟ। ଜୁନ୍ 4 ତାରିଖରେ ମତଗଣନା ପରେ ଜଣାପଡ଼ିବ କିଏ ଜିତିଛନ୍ତି ଜନତାଙ୍କ ବିଶ୍ୱାସ। ବାଲିଗୁଡ଼ାରେ ହାଟ୍ରିକ୍ କରିବ କି ବିଜେଡ଼ି, ନା ଅନ୍ୟ କୌଣସି ଦଳର ପ୍ରାର୍ଥୀ ଏଠାରେ ବିଜୟ ଲାଭ କରିବେ, ତାହା ମତଗଣନା ପରେ ଜଣାପଡ଼ିବ। କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଗତ ଦୁଇଟି ନିର୍ବାଚନରେ ଏଠାରେ ବିଜୟ ଲାଭ କରିଥିବା ବିଜେଡ଼ି ଏଥର ପୁନର୍ବାର କ୍ଷମତାକୁ ଫେରିବାକୁ ଆଶା ରଖିଛି। ହେଲେ କଂଗ୍ରେସ ବିଜେଡ଼ିକୁ କଡ଼ା ଟକ୍କର ଦେଇଛି ବୋଲି ଚର୍ଚ୍ଚା।
ବିକାଶ କାର୍ଯ୍ୟ ହେଇଥିବ, କିନ୍ତୁ ଆମ ଅଞ୍ଚଳ ଟୋଟାଲ ବିକାଶର ନାଁ ଏକା ବାହାରି ନାହିଁ। ବିଭିନ୍ନ ସମସ୍ୟା ଅଛି, ରାସ୍ତାଘାଟରୁ ଆରମ୍ଭ କରି ପାଣିର ସମସ୍ୟା।
ସେପଟେ ବିଜେପି ବି ପଛରେ ରହିନାହିଁ। 2000 ମସିହାରୁ 15 ବର୍ଷ ଧରି ବିଜେପି ଏହି ଆସନକୁ ନିଜ ଦଖଲରେ ରଖିବାରେ ସଫଳ ହୋଇଥିଲା। ତେଣୁ ଏଥର କିଏ ଏହି ଆସନକୁ କବ୍ଜା କରିବ, ତାହା ଜୁନ୍ 4 ତାରିଖରେ ମତଗଣନା ପରେ ଜଣାପଡ଼ିବ। ବିଜେଡ଼ି ଏହାର ପୁରୁଣା ନେତା ତଥା ବର୍ତ୍ତମାନର ବିଧାୟକ ଚକ୍ରମଣି କହଁରଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି କଳ୍ପନା କହଁରଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଉପେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରେ ଛିଡ଼ା କରାଇଛି। ସବୁ ପ୍ରାର୍ଥୀ ମତଦାତାଙ୍କର ବିଶ୍ୱାସ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି। ବାଲିଗୁଡ଼ା, କେ ନୂଆଗାଁ, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 1,63,716। ସେମାନଙ୍କ ମଧ୍ୟରୁ 85,261 ମହିଳା ଭୋଟର ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 78,436। 1951 ପରଠାରୁ ବାଲିଗୁଡ଼ା ଆସନରେ 16 ଥର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ କଂଗ୍ରେସ ସର୍ବାଧିକ 5 ଥର ବିଜୟ ଲାଭ କରିଥିବା ବେଳେ 1995 ମସିହାରେ ଶେଷଥର ପାଇଁ କଂଗ୍ରେସ ଏଠାରେ ବିଜୟର ସ୍ୱାଦ ଚାଖିଥିଲା। କିନ୍ତୁ 2000 ମସିହା ପରଠାରୁ ଦଳ ଆଉ କ୍ଷମତାକୁ ଆସିପାରିନାହିଁ। 2000 ମସିହା, 2004 ଏବଂ 2009 ମସିହାରେ ଏଠାରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। 2000 ମସିହାରେ ବିଜେପି ପ୍ରାର୍ଥୀ ସୁରେନ୍ଦ୍ର କହଁର, 2004 ଏବଂ 2009 ମସିହାରେ ବିଜେପି ପ୍ରାର୍ଥୀ କରେନ୍ଦ୍ର ମାଝୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡ଼ିରୁ ରାଜୀବ ପାତ୍ର ନିର୍ବାଚିତ ହୋଇଥିଲେ। 2019 ମସିହାରେ ବିଜେଡ଼ି ପ୍ରାର୍ଥୀ ଚକ୍ରମଣି କହଁର ଏଠାରୁ ଜିତିଥିଲେ। ଦଳ ପୁଣି ତାଙ୍କ ଉପରେ ଭରସା କରିଛି। ପୂର୍ବ ଇତିହାସକୁ ନଜର ପକାଇଲେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ କେହି କାହାଠାରୁ ପଛରେ ନାହାନ୍ତି। ତିନି ଦଳଙ୍କ ମଧ୍ୟରେ ଏଥର କଡ଼ା ଟକ୍କର। ତେବେ ବାଲିଗୁଡ଼ା ଆସନଟି ଏଥର କାହାର ହେବ, ତାହା ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। ଫୁଲବାଣୀରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ସମାଜ ଡିଜିଟାଲ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।